କୁନି ମେହମାନଟି ଆସିବ, କିଏ ପ୍ରେଗନେଣ୍ଟ ଅଛି କିନ୍ତୁ କହିନଥିଲି। ଆଉ ଆପଣମାନେ ଗେସ୍ କରିଛନ୍ତି କି ନାହିଁ ଜାଣିନି। ସକାଳୁ ସକାଳୁ ଅବିଙ୍କୁ
ଗିଫ୍ଟ ମିଳିଲା ଅସ୍ମିତ ଭାଇଙ୍କ ତରଫରୁ।
ହେଲା।
ହେଲା।
ଗିଫ୍ଟ।
ଆମର ବାଣ ମାର୍କେଟର ଅସ୍ମିତ ଭାଇ ଦେଲେ ପୁରା ଏତେ ବଡ଼ ଗିଫ୍ଟ ବ୍ୟାଗ୍। କେତେଟା ଭେରାଇଟି ଅଛନ୍ତି? 51 ଗିଫ୍ଟ।
ଏ ଲେଖା ହେଇଛି ଆଉ 51 ଆଇଟମ୍ସ ଲେଖା ହେଇଛି, ଆଉ ଗୋଟେ ଗୋଟେ ପିସ୍ ସବୁଥିରୁ ଅଛି ଆଉ।
ଯାହାର ପ୍ରାଇସ୍ ହେଉଛି 9900।
9900। ମାତ୍ର 100 ଟଙ୍କା କମ୍ 10,000କୁ। ହେଲା।
10,000 ଟଙ୍କାର ଗିଫ୍ଟ ସକାଳୁ ସକାଳୁ ଆଣିଲି, ଖୁସି ତ?
କାହାକୁ? ହେଲା।
ଇଏ ତ କେରକେରା କରିଦବ।
ସିଏ କେରକେରା କରିଦବ। ସିଏ ଆଇଲେ ଯେ ଏବେ କାଢ଼ି ଘାଣ୍ଟି ଦେଇକି କହିବ।
ଆମର କେପାସିଟି ଏତିକି ଫୁଟିବା ପାଇଁ, ଏମାନଙ୍କର ଫୁଟା ନାହିଁ କାହାର, ବୁଝିଲେ? ଏଇଟା ଆଉ 3 ବର୍ଷ ଯିବା।
10 ବର୍ଷ ଯାଉ, ସେତିକି କଣ କରି ହେଲେ ଏବେ ଆହୁରି ଗତ ବର୍ଷର କେପାସିଟି ନାହିଁ ଯେ ଧରିକି ଆସିଥିଲେ ଗତ ବର୍ଷ, ସେ ଯାହା ତ ରଖା ହେଇଛି।
ଏହା ରଖିଦବ।
ଉପରେ ନି, ପୁରା ଉପରେ ରଖିଦିଅନ୍ତୁ, ପେଡ଼ି ଉପରେ ରଖିଦିଅନ୍ତୁ।
ବାଣ ଆସିବା ପୂର୍ବରୁ
ପୁଅର ବାଣ ମାସ ହେଇଯିବ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ସାଙ୍ଗମାନେ, ଏବେ ଦେଖିଲେ ଯେମିତି ଅଭି ନେଇକି ଆସିଛନ୍ତି ସେ ଗିଫ୍ଟ, ତାଙ୍କୁ କୋଉ ଭାଇ ଦେଇଛନ୍ତି, ତ ତାଙ୍କୁ thank you so much. ଗତ ବର୍ଷର ବି ବାଣ ଏତେ ସାରା ନେଇକି ଆସିଥିଲେ, ତାଙ୍କ ଝିଅ ଖାଲି ହଟୁଛି, ଆଗେ ନେଇକି ଆସି ଯାଉଛନ୍ତି। ଗତ ବର୍ଷର ବି ଥୁଆ ହେଇଛି, ସେ ଖରା ଲଗେଇବି 2 ଦିନ 3 ଦିନ ଲଗେଇଲେ ଯାଇକି ଆଉଥରେ। ଆଉ 2 ଦିନ ପରେ ତ ଯାହା ହେଲେ ଆମର ଦୀପାବଳି, ତ ସେଥିଲାଗି ଖରା ଲଗେଇଲେ ସେଗୁଡ଼ା ଆଉଥରେ ଫୁଟିବ। ତାହିଁରେ ଆହୁରି କୁମ୍ପି ଅଛି, ଫୁଲଝଡ଼ି ଆମର ଅଛି, ମାନେ କ'ଣ ସୁରସୁରିଆ, ମନେ ବି ନାହିଁ ଆଉ କ'ଣ କ'ଣ ଅଛି। ଏଇଟା ଖରା ଲଗେଇଲେ ଯାଇକି ହିଁ ହେବ। ତ ଚାଲନ୍ତୁ, ମୁଁ ମୋର ସବୁ ଘରର କାମ ସାରିଦିଏ। ଦୁଷ୍ଟୁ ଏବେ ସ୍କୁଲରୁ ଛାଡ଼ିକି ଆସିଲେ, ମୁଁ ଗଲି ଟିକେ ଏଡ଼ିଟିଂ କଲି ମୋ ଭିଡ଼ିଓ। ଘର କାମ ସରିଲାଣି, ଯେ ଗାଧ ପାଧ କରିକି ପୂଜା କରିବାର ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପୂଜା ପୂଜା ସାରିକିନା ଆପଣମାନଙ୍କ ସହିତ ଆସି କଥା ହେଉଛି, ହେଲା ନା?
ହୁଁ। ଓକେ।
ଚାଲନ୍ତୁ। ମୁଁ ଏବେ ଗାଧେଇକି ପୂଜା ସାରିକି ଆସିଲି। ଦେଖିପାରୁଥିବେ ମୋ ସ୍କିନ୍ଟା କେତେ ଡଲ୍ ଡଲ୍ ଦେଖାଯାଉଛି, କାହିଁକିନା ଏବେ ୱିଣ୍ଟର ସିଜନ୍ ଆସିଲାଣି। ଆପଣ ଯଦି ସ୍କିନ୍ର କେୟାର ନେଉନାହାନ୍ତି, କିଛି ମଇଶ୍ଚରାଇଜର ବଗେରା ଲଗାଉନାହାନ୍ତି, ତାହେଲେ ଏମିତି ସ୍କିନ୍ ପୁରା ଡଲ୍ ଡଲ୍ ହିଁ ଦେଖାଯିବ, ପୁରା ଯେମିତି ଲାଗୁଥିବ ବେଜାନ ତ୍ୱଚା ଆମର। ମୁଁ ବହୁତ ସାରା ମଇଶ୍ଚରାଇଜର, କେତେଟା ମଇଶ୍ଚରାଇଜର ଲଗେଇଛି, ଯେଉଁଟାକି ବହୁତ ହି ଚିପଚିପା ଆଉ ବହୁତ ହେଭି ହେଭି ଫିଲ୍ ହେଉଛି। ତ ସେଥିଲାଗି ମୁଁ ଭାବିଲି କ'ଣ କରିବି। ତ ଶୀତ ଦିନ ଆସିଲାଣି, ମଇଶ୍ଚରାଇଜର ବିନା ତ କାମ ହେବନି। ତ ସେଥିଲାଗି ମୁଁ ନେଇକି ଆସିଛି ଯେଉଁଟାକି ଆମ ସ୍କିନ୍ ଫ୍ରେଣ୍ଡଲି ହେଇପାରିବ ଅଲ୍ ସ୍କିନ୍ ଟାଇପ୍ ପାଇଁ। ସେଥିଲାଗି ମୁଁ ନେଇକି ଆସିଛି, ଦେଖନ୍ତୁ, ଆମର ମାମା ଆର୍ଥରୁ vitamin C oil free face moisturizer, ଯେଉଁଟାରେ କି ଅଛି ଆମର ଭିଟାମିନ୍ ସି ଆଉ ଆମର ଗୋଟୁକୋଲା। ଭିଟାମିନ୍ ସି ଥିବା ଲାଗି ସ୍କିନ୍କୁ ବ୍ରାଇଟ୍ କରିବାରେ ଆଉ ଆମର ସ୍କିନ୍ରୁ ଯାହା ବି ଡେଡ୍ ସେଲ୍ସ ଥାଏ ତାକୁ ରିମୁଭ୍ କରିକି ସ୍କିନ୍କୁ ବ୍ରାଇଟ୍ ଆଉ ସଫ୍ଟ କରିଦିଏ, ଗ୍ଲୋ ଆଣିଦିଏ ଫେସ୍ରେ। ଏଇଟା ହେଉଛି ଆମର ପାରାବିନ୍ ଆଉ ସିଲିକନ୍ ଫ୍ରି ଆଉ ଲାଇଟ୍ ୱେଟ୍ ଫର୍ମୁଲା ଆଉ ସୁଟ୍ସ ଅଲ୍ ସ୍କିନ୍ ଟାଇପ୍ ପାଇଁ। ମାନେ ବଏଜ୍ ଆଣ୍ଡ ଗର୍ଲସ ତ ଲଗେଇ ପାରିବେ ହିଁ ପାରିବେ, ତା ସହିତ ଏଇଟା ଆମର ଅଏଲି ଦେନ୍ ଆମର କମ୍ବିନେସନ୍ ସ୍କିନ୍ ପାଇଁ ମଧ୍ୟ ଏଇଟା ହେଇଛି। ଏଇଟାରେ ଦେଖନ୍ତୁ, ମୁଁ ଆପଣଙ୍କୁ ବାହାର କରିକି ଦେଖାଉଛି, ଏଇଟା ଆମର କେତେ ପୁରା ଲାଇଟ୍ ୱେଟ୍। ଆପଣଙ୍କୁ ଲଗେଇଲେ ଏମିତି ଲାଗିବନି କି ଆପଣ ଫେସ୍ରେ କିଛି ଆପ୍ଲାଏ କରିଛନ୍ତି। ଆଉ ମୁଁ ଏବେ କିଛି ଦିନ ହେଲା ନେଇକି ଆସିଛି, ଆପ୍ଲାଏ କରୁଛି, ଯେଉଁଥି ଫଳରେ କି ମୋତେ ଦେଖନ୍ତୁ ପୁରା ଇଜିଲି ବ୍ଲେଣ୍ଡ ହେଇଯିବ। କିଛିଟା ମଇଶ୍ଚରାଇଜର ଥାଏ, ଇଜିଲି ବ୍ଲେଣ୍ଡ ବି ହୁଏନି। ଆଉ ବହୁତ ଥର ମୁଁ ଆପଣଙ୍କୁ କହିଛି, ମୁଁ ମାମାଆର୍ଥର ମଇଶ୍ଚରାଇଜର ପ୍ରାୟ ଟାଇମ୍ ବ୍ୟବହାର କରେ। ଦେଖନ୍ତୁ, ତ ସାଙ୍ଗମାନେ ଦେଖିପାରୁଛନ୍ତି, ଗୋଟେ ଲଗେଇଲା ପରେ ଗୋଟେ ଅଲ୍ଟିମେଟ୍ ଗ୍ଲୋ ତା ସେ ଆପେ ଆପେ ଆସିଗଲା। ଆପଣ ଯଦି ୟାକୁ ରେଗୁଲାର ବ୍ୟବହାର କରୁଛନ୍ତି, ରାତିରେ ଶୋଇବା ପୂର୍ବରୁ ହଉ କିମ୍ବା ଗାଧେଇକି ଆସିଲା ପରେ ହଉ, ଏମିତି ଦିନକୁ ଦୁଇ ଟାଇମ୍ ତାକୁ ଲଗାଉଛନ୍ତି, ତାହେଲେ ଆପଣଙ୍କ ସ୍କିନ୍ରେ ଅଟୋମେଟିକ୍ ଗ୍ଲୋ ଆସିଯିବ। ବହୁତ ଜଣ ପଚାରନ୍ତି, ରଶ୍ମି, ଏଇ କ୍ରିମ୍ ଲଗେଇକି ମୁଁ ପ୍ରାୟ ଭିଡ଼ିଓ ଷ୍ଟାର୍ଟ କରେ, ତ କ'ଣ ଲଗାଅ ରଶ୍ମି, ଫେସ୍ଟା ଗ୍ଲୋ କରେ? ତାର ରିଜନ୍ ହେଉଛି ଏଇଟା, ତାର ଯେଉଁ ସିକ୍ରେଟ୍ ହେଉଛି ଏଇଟା। ଆମର ମାମା ଆର୍ଥର ଭିଟାମିନ୍ ସି ଫେସ୍ ମଇଶ୍ଚରାଇଜର ଲିଙ୍କଟା ଡେସ୍କ୍ରିପସନରେ ଦେଇଛି, ଆପଣ ନିହାତି ଭାବରେ ଚେକ୍ କରନ୍ତୁ। ହଁ, ମାମା ଆର୍ଥର ଏଇସବୁ ପ୍ରଡକ୍ଟ ଆମର 100% ନ୍ୟାଚୁରାଲ, ଯୋଉଟା ପାଇଁ କି ଆପଣ ଯଦି ମାମା ଆର୍ଥରୁ କିଛି ବି ପ୍ରଡକ୍ଟ ନେଇକି ଆସୁଛନ୍ତି, ତାହେଲେ ଆପଣ ସିଧା ସିଧା ହେଲ୍ପ କରୁଛନ୍ତି ତାଙ୍କୁ 2025 ସୁଦ୍ଧା 1 ମିଲିୟନ ଟ୍ରି ପ୍ଲାଣ୍ଟେସନ କରିବାରେ। ଆଉ ଆମର ମାମା ଆର୍ଥର ଏଇସବୁ ପ୍ରଡକ୍ଟ ନା ଆଜିକାଲି ଏବେ ଆମର ଫ୍ଲିପକାର୍ଟ, ନାଇକା, ଆମାଜନ, ପର୍ପଲ, ଦେନ୍ ଆମର ଲୋକାଲ ଷ୍ଟୋର ଗୁଡ଼ାରେ ମଧ୍ୟ ଆଭେଲେବଲ୍ ଅଛି, ମାନେ ଅଫଲାଇନ୍ ଷ୍ଟୋର ଗୁଡ଼ାରେ ମଧ୍ୟ। ତାହେଲେ ଆଉ ଡେରି କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ନେଇକି ଆସନ୍ତୁ। ମାମା ଆର୍ଥର ନିଜର ଅଫିସିଆଲ ଆପ୍ ମଧ୍ୟ ଅଛି, iOS and Android link ମଧ୍ୟ ଅଛି। ଆଉ ଯେଉଁ ମୁଁ ସ୍କ୍ରିନ୍ ଉପରେ କୋଡ୍ ଦେଇଛି ରଶ୍ମିତା B2023, ଆପଣ ଯଦି ଆକୁ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ 20% ଅଫ୍ରେ ମଧ୍ୟ ପାଇଯିବେ। ତାହେଲେ ଆଉ ଡେରି ନ କରି ଜଲ୍ଦି ଜଲ୍ଦି ଯାଇକି ନେଇକି ଆସନ୍ତୁ ଆଉ ଜଲ୍ଦି ଜଲ୍ଦି ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ଗ୍ଲୋଇଂ କରନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଇଠି ଦେଖିପାରିଲେ, ମୁଁ ଗାଧେଇକି ପୂଜା ସାରିକି ଆସିଗଲିଣି। ତ ବାସନ ଗୁଡ଼ା ସବୁ ପଡ଼ିଥିଲା ନିଜ ନିଜ ଜାଗାରେ, ଏବେ ମୁଁ ସେଟ୍ କରିନେଉଛି। ଏବେ ଭଏସ୍ ଓଭର୍ କଲାବେଳେ ନା ଆମର କରେଣ୍ଟ ନାହିଁ। ଆଉ ଆପଣମାନଙ୍କୁ କହିଛି, ଆମର କରେଣ୍ଟ ଗଲେ ଏବେ ଇନଭର୍ଟରରେ ରହୁନି, ଆଉ ପୁଣି ଆଉଥରେ ପ୍ରୋବ୍ଲେମ୍ ଦେଖେଇଲାଣି। ସେ କ'ଣ ହେଇଛି କେଜାଣି, ଗୋଟେ ଘଣ୍ଟାଟେ କ'ଣ ଗୋଟେ 5 ମିନିଟ୍ ରହିଲା ବେଳକୁ ମୁସ୍କିଲ ହେଇଯାଉଛି। ମାନେ ଖାଲି ଆପଣ ଲାଇଟ୍ ବି ଅନ୍ କରନ୍ତୁ, ସେତେବେଳେ ଲାଇଟ୍ ଅନ୍ କଲେ ବି ରହୁଥିଲା ଟିକେ, ଏବେ ଖାଲି ଲାଇଟ୍ ଅନ୍ କଲେ ବି ମଧ୍ୟ ସେ ଗୋଟେ 5 ମିନିଟ୍ ବି ରହୁନି। ତ ଏବେ ସକାଳୁ ସକାଳୁ ମୋତେ ଯାହା ହଇରାଣ ହେବାକୁ ପଡ଼ିଲାଣି କହିବାକୁ ନୁହଁ। ମୁଁ କାଲି ରାତିରେ ବାସନ ବି କ୍ଲିନ୍ କରିନଥିଲି, ମାନେ ମୁଁ ଆଜିର କଥାଟା କହୁଛି, ଯେଉଁଟା ଆପଣ ଦେଖୁଛନ୍ତି ଏବେ ମୁଁ ଭଏସ୍ ଓଭର୍ କଲାବେଳର କଥା କହୁଛି, ମାନେ ଶୁକ୍ରବାର ଦିନର କଥା। ମୁଁ ରାତିରେ ବାସନ ବି କ୍ଲିନ୍ କରିନି, ମୁଁ ପୁରା ଟାୟାର୍ଡ଼ ହେଇ ଶୋଇପଡ଼ିଲି। ଉଠିକି କରିବି କହିଲା ବେଳକୁ କରେଣ୍ଟ ହିଁ ନାହିଁ। କ'ଣ କରିବି, ପୁରା ଅବସ୍ଥା ଅନ୍ଧାରେ ତ ଦେଖାଯିବନି।
ତାର କାମ ଦାମ ସରିଲା, ସେ ବସିକି ସୋନାଲର ଫୋନ୍ ଟିକେ ଦେଖୁଛି। ଖାଲି ଚାଲ, ବ୍ଲଗ୍ଟା ଆରମ୍ଭ ତ କରିସାରିଲିଣି ଅଲରେଡ଼ି, ଟିକେ ଆପଣମାନଙ୍କ ସହିତ କଥା ହେଇଯିବି। ଦୁଷ୍ଟୁ ଯାଇଛି ସ୍କୁଲ। ସେପଟେ ସୋନାଲି ଆଜି ମୁଁ କହିଲି ଚା ଆଳୁ ବାଇଗଣ ସନ୍ତୁଳା କରିନେ, ତ ସନ୍ତୁଳା କରିନେବ। ଆଉ ଆଜି ସାଇ ପାଇଁ ବନିବ ଆମର ଦଲିଆ ବନେଇଦେବି। ତ ଦଲିଆ ଆଉ ମୁଗ ଜାଇ ସବୁ ମିକ୍ସ କରିକି ପରିବା ପକେଇକିନା ତାକୁ ଦଲିଆ ବନେଇକି ତାକୁ ଆଜି ଖୁଆଇ ନେବି। ତ ପ୍ରେସରରେ କରିନେବି ସେଇଟା। ତ ଦେଖାଯାଉ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ମୁଁ ବନେଇବି, ଆମର କ'ଣ କହିଲେ ଆଡ଼ିସା ପିଠା ବନେଇବି। ତ ଦେଖାଯାଉ, ମୁଁ ଟ୍ରାଏ କରୁଛି, ହୋପ୍ ସୋ ରେଜଲ୍ଟ ଭଲ ଆସୁ। ଭଲ ଆସିବ କି ଖରାପ ଆସିବ, ଯାହା ବି ଆସିବ ଆପଣ ଦେଖିନେବେ କ୍ୟାମେରାରେ। ମମି ମୋର ବନାନ୍ତି ନା, ତାଙ୍କ ହାତର ଏକଦମ ବଢ଼ିଆ ଲାଗେ ମୋତେ ଆଡ଼ିସା, ଏକଦମ ଅସମ ଲାଗେ। ବାକି ଦେଖାଯାଉ, ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, କେତେ ଦୂର ସଫଳ ହେଉଛି। ଏସବୁ ରହିଲା କଥା। ତ ଆପଣମାନଙ୍କ ସହିତ ମୁଁ ଷ୍ଟାର୍ଟିଂ ଭିଡ଼ିଓରେ ସେୟାର କରିନେବି। ଏବେ ଯେହେତୁ କହିସାରିଲିଣି ଆଡ଼ିସା ପିଠା ବନେଇବି, ଆଉ କାଲି ଆପଣମାନଙ୍କ ସହିତ କହିଥିଲି କି ଆମ ଘରେ ଗୋଟେ କୁନି ମେହମାନଟି ଆସିବ, କିଏ ପ୍ରେଗନେଣ୍ଟ ଅଛି କିନ୍ତୁ କହିନଥିଲି। ଆଉ ଆପଣମାନେ ଗେସ୍ କରିଛନ୍ତି କି ନାହିଁ ଜାଣିନି, କାହିଁକିନା ମୁଁ ଭିଡ଼ିଓ ତ ଏବେ ଯାଇ ଦେଇନି, ତ ସେଥିଲାଗି ଆପଣମାନେ ଗେସ୍ କରିଛନ୍ତି କି ନାହିଁ ଜାଣିନି। ତ ଆପଣମାନେ ବ୍ଲେସ୍ କରନ୍ତୁ, ଆମର ବେବି ଜଲ୍ଦି ଭଲରେ ଭଲରେ ହେଇଯାଉ, ଆଉ ଆପଣମାନଙ୍କର ବ୍ଲେସିଂ ଥାଉ ତା ଉପରେ ସବୁବେଳେ। ତ ମୁଁ କହିଦିଏ, ଆମ ଘରୁ କାହାର ବେବି ଆସିବ। ମୋ ଭଉଣୀର ଆସିବ, ମାନେ ମୋ କଜନ୍ ସିଷ୍ଟର ରିତୁ, ଆପଣ ଦେଖିଥିବେ, ମୋ ସାନ ମାଉସୀଙ୍କ ଝିଅ, ସେ ପ୍ରେଗନେଣ୍ଟ ଅଛି। କିନ୍ତୁ ମୁଁ କହିନଥିଲି ଆପଣମାନଙ୍କୁ, କାହିଁକିନା ନଜରର ଗୋଟେ କଥା ଥାଏ ନା, ତ ସେଥିଲାଗି ମୁଁ ଜଣେଇ ନଥିଲି ମଧ୍ୟ। ତ ଆଜି ଜଣେଇ ଦେଉଛି, ଯେହେତୁ ତ ହେଇଗଲାଣି 7 ମନ୍ଥ, ଆଉ ଦେବାକୁ ତ ଯିବି ପିଠା ସାଦଖିଆ ପାଇଁ। ତ ଆପଣମାନଙ୍କ ସହିତ ମୁଁ ସେୟାର କରିନେଲି ଏଇ କଥା। ହଁ, ମୋ ଭଉଣୀ ଅଛି ପ୍ରେଗନେଣ୍ଟ, ତ ତା ପାଇଁ ହିଁ ନେଇକି ଯିବି, ତା ପାଇଁ ହିଁ ପିଠା ବନଉଛି। ତ ଆପଣମାନେ କନଫ୍ୟୁଜ୍ ହେଇଯାଇଥିବେ କିଏ ଥିବ, କାହିଁକିନା ମୁଁ ପ୍ରିଭିୟସ୍ ଥର ଗୁଡ୍ ନ୍ୟୁଜ୍ ଗୋଟେ କହିଥିଲି ଯେ ବହୁତ ଜଣ କହିଦେଇଥିଲେ କି କାଳେ ରୋଜା ଥିବ କହି ପ୍ରେଗନେଣ୍ଟ। ନାଇଁ, ରୋଜା ନୁହଁ, ଆଉ ମୋ ଭାଉଜ ନୁହଁ ପ୍ରେଗନେଣ୍ଟ। ସେ ଡାକୁଥିଲା ସକାଳୁ ସକାଳୁ, ଆଉ ଏବେକା କଥା ହେଉଥିଲି ତା ପୂର୍ବରୁ, ମାନେ ସାଇକୁ ଖୁଆଇବା ପୂର୍ବରୁ, କି ଦିଦି ଆସିଯାଉ, ଏଇଠି ମିଶିକି ଆମେ ପିଠା ଫିଠା ବନେଇଦେବା, ଆଉ ମିଶିକି ବନେଇଲେ ଜଲ୍ଦି ବି ହେଇଯିବ, କଥାବାର୍ତ୍ତା ବି ହେଇଯିବ, ମୋତେ ବି ବିଜାର ଲାଗୁଛି, ଆଉ ବନେଇକି ପଠେଇଦେବା, ମାନେ ମମି ଘରୁ ଆସ ବୋଲି କହୁଥିଲା ସେ। ନାଇଁ, ଏବେ ଯିବିନି। ମୋତେ ନା ଗଲି ଯଦି ଗୋଟେ ଦିନ ନ ରହିଲି ମୋତେ ରହିଲା ଭଳି ଲାଗେନି। ଧାଇଁ ଯିବି ଆଉ ଧାଇଁ ଆସିବି, ପୁଣି ଆଉ ଥରେ ଦୁଷ୍ଟର ସ୍କୁଲ ଅଛି। ମୁଁ କହିଲି ନାଇଁ ନାଇଁ, ଏବେ ଯିବିନି, କାହିଁକିନା ଯେଉଁ ଆମେ ଟ୍ରାଭେଲିଂରେ ଯିବୁ, ଟିକେ ଲଙ୍ଗ ଦିନ ପାଇଁ ଯାଉଛୁ, ମାନେ ପାଖାପାଖି 15 ଦିନ ପାଖାପାଖି ଏମିତି ହେଇଯିବ ଯିବୁ, ତ ଛୁଟି ହେଇଯିବ ସେତେବେଳେ, ପାଖାପାଖି 10 ଦିନ ପାଖାପାଖି ଛୁଟି ହେଇଯିବ। ଛୁଟି ତ 5-6 ଦିନ ଏମିତି ପଳେଇବ ଏପଟ ସେପଟ ହେଇକି, କିନ୍ତୁ ଆଉ 7-8 ଦିନ କମ୍ ସେ କମ୍ ଭାବି ଦିଅନ୍ତୁ, 5-6 ଦିନ ଛୁଟିଟା ଇଆଡ଼େ ଯାଇଥିବ ଭାରି, ଆଉ ବାକି 8 ଦିନ ପାଖାପାଖି ଛୁଟି, ମାନେ ସ୍କୁଲ ଛୁଟି ହେଇଯିବ। ମାନେ ମ୍ୟାଚ୍ କରିବି, ମୋତେ ଏବେ ଏବେଠୁ ଚିନ୍ତା ଆସିଗଲାଣି। ବୁଲିବାକୁ ସିନା କରିସାରିଲିଣି ପ୍ଲାନିଂ, ଟିକଟ ଫିକଟ ସବୁ ହେଇସାରିଲାଣି, କେଉଁଠିକି ଯିବୁ ସେ ପାଖାପାଖି ଡେଟ୍ ଆସିଲେ, ମାନେ ସେ ଦିନ ଗୁଡ଼ା ଆସିଲେ ମୁଁ କହିବି ଆପଣମାନଙ୍କ ସହିତ। ତ ଆହୁରି ବଢ଼ିଆ ବଢ଼ିଆ ସବୁ ବ୍ଲଗ୍ ଗୁଡ଼ା ଆସିବ, ଆପଣମାନେ ବନି ରୁହନ୍ତୁ। ତ ଆପଣମାନଙ୍କୁ ଶୁଣିକି କେମିତି ଲାଗିଲା କହିବେ ଆମର ଏଇ ଗୁଡ୍ ନ୍ୟୁଜ୍ଟା, ଆଉ ବହୁତ ସାରା ବ୍ଲେସିଂ କରନ୍ତୁ।
ହଁ, ଆମର ଜଲ୍ଦି ଆସିବ ଗୋଟେ କୁନି ବେବି ମୋ ଭଉଣୀର। ତ ପୁଣି ଥରେ ମାଉସୀ ବି ହେଲା। ତ ଚାଲନ୍ତୁ, ତାରି ପାଇଁ ମୁଁ ଆଡ଼ିସା ବନେଇବି। ଦେଖାଯାଉ ଭଲରେ ବନିଯାଉ କେମିତି। ମୁଁ ଟ୍ରାଏ କରୁଛି ଆଡ଼ିସା। ତ ଆଡ଼ିସା ପାଇଁ ମୁଁ ଏବେ ଚାଉଳ ଧୋଇକି ଭିଜେଇକି ରଖିଛି। ତାକୁ ଏବେ ଧୋଇ ମାନେ ଛାଣିକିନା ତାକୁ ଶୁଖେଇ ନେବି ଗୋଟେ ସଫା କପଡ଼ାରେ। ଚାଲନ୍ତୁ, ସେ କାମଟା କରିନେବା। ସୋନାଲି ସେପଟେ ବସି ଗୁଣୁଗୁଣୁ ହୋଇକି ଗୀତ ଗାଇକି ତାର ଆଳୁ ବାଇଗଣ ସନ୍ତୁଳା ପାଇଁ ଆଳୁ ବାଇଗଣ କଟ୍ କରୁଛି। ଆଉ ମୁଁ ବନେଇବି ସାଇର ଇଏ ଆମର ଦଲିଆ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ ଚାଲିଛି ହେଲା। ଚାଲନ୍ତୁ। ମୁଁ ଭାବିଲି ଭିଡ଼ିଓ ଶେଷରେ ଜଣେଇବି ଯେ, ମୁଁ କହିଲି ନା ନା, ଜଣେଇଦେବା, ଆଉ କ'ଣ ଅଛି ଏଥିରେ ଆଉ। ତ ସେଥିଲାଗି ଆପଣମାନଙ୍କ ସହିତ ଜଣେଇଦେଲି। ସାଙ୍ଗମାନେ, ଏଇଠି ସୋନାଲି ବସଉଛି ସନ୍ତୁଳାଟା। ସୋନାଲି ହାତର ଖାଇବା ନା ଏକଦମ ମସ୍ତ। ସିମ୍ପଲ୍ ସନ୍ତୁଳା ହେବ। ମମିଙ୍କ ହାତରେ ମୋତେ ଭଲ ଲାଗେ, ୟା ହାତରେ ମୋତେ ବହୁତ ଭଲ ଲାଗେ ସନ୍ତୁଳାଟା ଖାସ କରିକି। ତ ଏମିତି ଆମ ଘରେ ତ ବଡ଼ ବଡ଼ ସାଇଜ୍ର କଟାଯାଏ। ଏଟା ଟିକେ କାଟିଦେଲୁନି ସୋନାଲି ଆଉ ଟିକେ ଏ ବାଇଗଣଟା। ଏମିତି ବଡ଼ ବଡ଼ ସାଇଜ୍ର ହିଁ କଟାଯାଏ ଆମର ସନ୍ତୁଳାରେ ହେଲା। ଫୁଲକୋବି ଛୋଟିଆଟି ଥିଲା ତ ଫୁଲକୋବି ଆଉ ଆଳୁ ବାଇଗଣ ଏଟାର ସନ୍ତୁଳା ହେବ। ଟମାଟୋ ପକେଇଛି ସେ, ଦେଖିଲେ ହେଲା। ରସୁଣ, ପିଆଜ, ଟମାଟୋ ଏତିକିରେ ହିଁ ଆମର ସନ୍ତୁଳାଟା ଏକଦମ ମସ୍ତ। ଏତିକି ତ ସନ୍ତୁଳା ଦରକାର। ଆଉ ଟିକେ ଭୃସଙ୍ଗ ପତ୍ର ଥିଲା, ଆଉ ଟିକେ ବାସ୍ନା ଆସେ ଏଥିରେ। ଆଉ ଦେଖିପାରୁଥିବେ ମୋ ଦୁଷ୍ଟୁ, ଏ ଦୁଷ୍ଟୁ ସାୟୁ ନା ଖାଲି ଗ୍ଲାସ୍ ଫ୍ଲାସ୍ ସବୁ ଫୋପାଡ଼ିବାରେ ଏକ୍ସପର୍ଟ। ଖାଲି ବାରମ୍ବାର ଫୋପାଡ଼ୁଛି। ଯେତେ ଥର ମୁଁ ଏଇ ସେଲ୍ଫ ରଖୁଛି, ସେଥର ବାହାର କରି ଫୋପାଡ଼ୁଛି। ତ ଏଇଟା ମୁଁ ଚାଉଳ ଭିଜେଇକି ରଖିଛି। ମୁଁ ଜାଣିପାରିଲି, ମୁଁ ଫାର୍ଷ୍ଟ ଟାଇମ୍ କରୁଛି ନା, ତ ଭୁଲ ହେଇଯିବ କାଳେ କହିକି ମୁଁ ଏଇ ଗ୍ଲାସ୍ରେ ମାପିକି ଆମର ଏଇଥିରେ ମୁଁ 2 ଗ୍ଲାସ୍ ଚାଉଳ, ଦେଖନ୍ତୁ ମୁଁ ଆପଣଙ୍କୁ କହିଦେଉଛି, 2 ଗ୍ଲାସ୍ ଏଥିରେ ଚାଉଳ ଭିଜେଇଛି। ଗୋଟେ ଘଣ୍ଟାଟେ ହେଇଗଲାଣି ଭିଜେଇବାର। ଭଲସେ ଧୁଆ ଧୁଇ କରିକି ଭିଜେଇ ଦେଇଛି। ଆଉ ଏଇ ଗ୍ଲାସ୍ରେ ମାପିକି ଚିନି ମଧ୍ୟ ଗୋଟେ ଗ୍ଲାସ୍ଟି ଆଉ ଜଷ୍ଟ ଏତିକି ଚିନି ନେବି, ଯେଉଁଟାକି ସେଇଟା ବି ମାପିକି ମୁଁ ଏଇଠି ରଖିଦେଇଛି ଦେଖନ୍ତୁ। ତ ଏବେ କରିବାନି ସେଇଟା, ଖରାବେଳେ ଖା ପିଆ ସରିଯାଉ, ତାକୁ ଧୋଇକି ଭଲସେ ଆଉ ଟିକେ ଭିଜି ହେଲେ, ବତୁରି ହେଲେ ଚାଉଳଟା, ତାକୁ ଧୋଇକି କ'ଣ କରିବି ମୁଁ ଛାଣିକି ଗୋଟେ କପଡ଼ାରେ ଶୁଖେଇଦେବି। ତାପରେ ତାକୁ ଆମେ ବ୍ଲେଣ୍ଡ କରିବା। ତ ହୋପ୍ ସୋ ମୋତେ ଖାଲି ମାନେ ପାଗ ଫିଟିଗଲା ନା ଆଡ଼ିସାର ପୁରା ପାଗ ଫିଟିଗଲା, ଆଉ ଭଲ ହେବନି, ସେ ଭାଙ୍ଗିଯିବ। ତ ସେଥିଲାଗି ମୁଁ ଡରି ଡରି ଅଛି। ବାକି ନ ମାନେ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ନା, କେବେ କରିନି। ପ୍ରାୟ ପିଠା ମୁଁ କରିଦେଇଛି, କିନ୍ତୁ ଆଡ଼ିସା ପିଠା ମୁଁ ଏଇ ଡରରେ ହିଁ କରିନି, କାହିଁକିନା ସେ ଯଦି ଭାଙ୍ଗ ମାପ ଫିଟିଗଲା ଚିନି ଇଏର, ତାହେଲେ ହେବନି କହି। ସେଥିଲାଗି ମୁଁ ଡରି ଡରି କରୁଛି। ଦେଖାଯାଉ, ହୋପ୍ ସୋ ସକ୍ସେସଫୁଲ୍ ହେଇଯାଏ ଖାଲି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ପିଲାମାନଙ୍କର ଖିଆପିଆ ହେଇଗଲା। ତ ମୁଁ ଚାଉଳଟା ଆମର ଛାଣିକି ଏଇଠି ଟିକେ ଶୁଖେଇବା ପାଇଁ ଛାଡ଼ି ଦେଇଛି, ଆଉ ଯେମିତି ଏଇଥିରେ ପୁରା ପାଣି ଗୁଡ଼ା ପୁରା ଶୁଖିଯିବ। ସେ ସାୟୁକୁ ଥଣ୍ଡା ହେଇଯାଇଛି ନା, ସେ ଖାଲି କ'ଣ କରୁଛି କହିଲେ ଖାଇବା ପିଇବା ଠିକ୍ରେ କରୁନି। ଆଉଥରେ ଏତିକି ଜଷ୍ଟ, ଏତିକି ଜଷ୍ଟ ଖାଇଲା। ଯେତିକି ଖାଉଛି ଖାଉ, ନହେଲେ ଆଉଥରେ ସକାଳର ଖାଇବା ରୁଟିଟା ବି ବାହାର କରିଦେବ କହିକି ତାକୁ ଖୁଆଇଲିନି। ଶୁଆଇବାକୁ ଏବେ ଶୁଆଇଦେବି। ଆଉ ତାର ମଇଶ୍ଚରାଇଜରଟା ଏତେ ସାରା ଥିଲା, ଆହୁରି କ'ଣ କରୁଛି ଢାଳିକି ପୁରା ଏ ମୁଣ୍ଡରୁ ଦେହ ଯାକ ପୁରା ନଷ୍ଟ। ମୁଁ ଏ କିଚେନରେ ଥିଲାବେଳେ କ'ଣ କରିବା ଆଉ, ଏମିତି ସବୁ କାମ ଗୁଡ଼ା ଚାଲିଛି ତାର। ଆଉ ଖାଲି ତ ସାମାନ କେମିତି ଫୋପାଡ଼ି, ସାମାନ ଗୁଡ଼ା କେମିତି କୋଉଠି ଏଠି ଏଠି ଧରଲାନି, ଦେଖେ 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 ଦେଖେ, ଏସବୁ କରୁଛି ହେଲା। ତ ଚାଲନ୍ତୁ, ମୁଁ ଟିକେ ଶୋଇକି ଉଠେ, ତାପରେ ଯାଇକି କେଉଁ କାମ କରିବି ଆଉ ହେଲା, କାହିଁକିନା ସକାଳୁ 6ଟାରୁ ଉଠିଲା ବେଳକୁ ହାଲତ ବେଣ୍ଡ ହେଇ ବାଜି ଯାଉଛି। ଚାଲନ୍ତୁ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏମିତି ଶୋଇଥିଲି ମୁଁ, ଶୋଇଲା ବେଳକୁ 2:30, 3ଟା ଏମିତି ହେଲାଣି। ଉଠିଲି ଏବେ 4:30 ଏମିତି। ତ ଏବେ ଯିବି, ବାସନ ଗୁଡ଼ା ସବୁ ପଡ଼ିଛି, ଧୁଆ ଧୁଇ କରିବି, କିନ୍ତୁ ୟାର ମଧ୍ୟ ସବୁ ରେଡ଼ି କରିବାର ଅଛି ଆଡ଼ିସା ପାଇଁ। ଅଭିଯାନ ଦେଲେ, କହିଲେ କି ରିତୁ ପାଇଁ ବନଉଛ ନା? ମୁଁ କହିଲି ହଁ, ରିତୁ ପାଇଁ ବନଉଛି। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କ ବ୍ଲେଣ୍ଡ କରିକି ମାନେ ଚଲେଇକିନା ମୁଁ ରଖିଦେବି ହେଲା। ଟିକେ ମାନେ ପୁରା ଆମେ ଆକୁ ଫାଇନ୍ ପେଷ୍ଟ ବନେଇବାନି, ମାନେ ପୁରା ଯେମିତି ମାର୍କେଟରେ ଚୁନାଟା ମିଳେ ପୁରା ଚିକଣ, ସେମିତି ନୁହଁ। ଟିକେ ନାକୁ ଦରଦରା ଥିବ ଟିକେ। ଜଷ୍ଟ ଭାବି ନିଅନ୍ତୁ 90% ପାଖାପାଖି ଆମେ ପ୍ଲେନ୍ କରିଦେବା, ଆଉ 10% ଯେମିତି ଖୁରଦରା ରହିବ ଇଏ ହେଲା, ମାନେ ଦରଦରା ରହିବ, ସେମିତି ବ୍ଲେଣ୍ଡ କରିବାକୁ ଏବେ।
ତ ଆପଣମାନଙ୍କ ସହିତ କଥା ହେଲା ପରେ ଏଠି ଚାଉଳ ଗୁଡ଼ାକ ଦେଖନ୍ତୁ ଆଣିକି ବ୍ଲେଣ୍ଡ କରିନେଉଛି। ମୋର ମନେ ଅଛି ପିଲାଦିନେ, ଆମେ ପିଲାଦିନେ କ'ଣ କହିଲେ, ମ୍ୟାରେଜ୍ ପୂର୍ବରୁ ମଧ୍ୟ ଆମେ କ'ଣ କରୁ, ଦୀପାବଳି ଆସିଲା ମାନେ ଏତେ ଖୁସି ହେଇଯାଉ। ମମି ଆଡ଼ିସା ପିଠା ବନାନ୍ତି, କୁହନ୍ତି କି ତମମାନେ ଯଦି ସେ ଯେଉଁ ଆମର ହେମଦସ୍ତା ଆସେନି ଯେଉଁ ଲୁହାର, ସେଇଥିରେ ଛେଚିକି ମାନେ ବତୁରେଇକି ରଖିଥାନ୍ତି, ଆଉ ସେଇଟାକୁ ଆମେ ଛେଚି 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 ଚାଉଳ ଗୁଡ଼ାକୁ ଗୁଣ୍ଡ କରୁ ଆଉ ତାର ଚୁନା ବାହାର କରୁ ଏମିତି। ତ ମମି କୁହନ୍ତି, ତମେ ଯଦି ଛେଚିବ ତମେ ତିନି ଭାଇ ଭଉଣୀ, ତାହେଲେ ମୁଁ ଆରିସା ପିଠା ବନେଇବି। ତ ମମି, ମୁଁ, ଆମେ ମିଶିକି ଚାରି ଜଣ ଯାକ ଦୀପାବଳି ଦିନ କ'ଣ କରୁ, ଆରମ୍ଭ କରୁ। ତ ସିଏ ଗୋଟେ ଅଲଗା ପ୍ରକାର ଇଏ ଏକ୍ସପିରିଏନ୍ସ। ତ ଯେମିତି ଦେଖିଲେ ଆପଣମାନେ, ଚାଉଳ ଗୁଡ଼ାକୁ ମୁଁ ଏବେ ବ୍ଲେଣ୍ଡ କରିଦେଲି, ମାନେ ପାଖାପାଖି 90% ବ୍ଲେଣ୍ଡ କରିନେଲି, ମାନେ ଚିକଣ କଲି, ଆଉ 10% ଯେମିତି ଖୁର୍ଦରା ମାନେ ଦରଦରା ରହିଛି ଦେଖିଲେ। ତ ଏବେ ସେପଟେ ଚୁନା ତ ବାହାର କରିସାରିଲି, 2 ଗ୍ଲାସ୍ର ଚୁନା ବାହାର କରିସାରିଲି, ଆଉ ଟିକେ ତାର ଖଦରା ଅଂଶଟା ରଖିଦେଲି ଛାଣିକି ଯେଉଁ ଚଲେଇଲା ପରେ। ମୋର ଚାଲୁଣିଟା ଟିକେ ଖରାପ ହେଇଯାଇଥିଲା, ସେଥିଲାଗି ମୁଁ କ'ଣ କଲି, ସେଇଟାକୁ ମିଳିଲାନି। ତ ଜୁସର୍ ଯେଉଁ ଛାଣନ୍ତିନି, ସେଇ ଜୁସ୍ ଇଏଟାରେ ଆମର ଛନିଟାରେ ଛାଣିକି ଚୁନାଟା ବାହାର କରିଛି। ଏଇଠି ଏବେ ଦେଖନ୍ତୁ, ଚିନି ଶିରା ପ୍ରିପେୟାର କରୁଛି। ଯେମିତି କହିଥିଲି, ଗୋଟେ ଗ୍ଲାସ୍ ଆଉ ଅଧୁଡ଼ି ଆମର ଚିନି ନେଇଥିଲି। ତ ଏବେ ତାର ଏବେ ଶିରା କରୁଛନ୍ତି। ତ ଶିରାଟା କେମିତି ହେଲା କି ନାହିଁ ଚେକ୍ କରିବେ। ପାଣିରେ ଆପଣ ପକେଇବେ ଚିନି ଶିରାଟା, ସେ ଯଦି ଗୋଟା ହେଇକି ମାନେ ଆମର ଜେଲି ଟାଇପ୍ର ଯଦି ସେ ପୁରା ବାଇଣ୍ଡ ହେଇଯାଉଛି ନା, ତାହେଲେ ଆମର ଚିନି ଶିରା ହେଇଗଲା କହିକି ଜାଣିବେ। ମୋତେ ଗୁଡ଼ରେ ଏତେ ପସନ୍ଦ ଲାଗେନି, କାହାକୁ କେମିତି ଚଏସ୍। ତ ମୋର ଗୁଡ଼ରେ ପସନ୍ଦ ନୁହଁ, ଚିନି ବାଲା ମୋତେ ଆଡ଼ିସା ଭଲ ଲାଗେ। ତ ଥରେ ପାଣିରେ ଚେକ୍ କଲି, ଦେଖିଲେ ସେତେବେଳେ ହେଇନଥିଲା। ପୁଣି ଆଉ ଥରେ ଚେକ୍ କଲା ବେଳକୁ ଦେଖନ୍ତୁ, ଆମର ଯେମିତି ଜେଲି ଟାଇପ୍ର ନୁହଁ, ପୁରା ଚିପଚିପା ହେଇଗଲାଣି। ଆଉ ସେଇଟାକୁ ମୁଁ ଖାଇ ନେଇଥିଲି, ବହୁତ ବଢ଼ିଆ ଲାଗୁଥିଲା ମଧ୍ୟ। ତ ଏବେ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟା ଅଫ୍ କରିଦେଲି। ଦେଖନ୍ତୁ, ଯେମିତି ପ୍ରୋସିଜର୍ ୱାଇଜ୍ ଗୋଟେ ଦୁଇଟା ମୁଁ ୟୁଟ୍ୟୁବ୍ରୁ ଭିଡ଼ିଓ ହିଁ ଦେଖିକି କରିଛି। ବାକି ମୋତେ ଲାଗିଲା କି ହଁ, ମୁଁ କରିଦେବିନି କି, କିନ୍ତୁ ଏଇଟାରେ ଏକ୍ସପିରିଏନ୍ସ ହେଲା ପରେ ହିଁ ଜଣାପଡ଼ିବ। କାଶ ମମି ଥାନ୍ତେ ଯଦି ସେ କରିଦେଇଥାନ୍ତେ। ମୋର ପାଗ ଫିଟିଗଲା। ଏଇଟା କ'ଣ ହେଲା ଆଗକୁ ଦେଖିପାରିବେ। ଏ ଯାଇ ତ ପୁରା ଚୁନା ପକେଇ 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 ଆସିଲି, ଠିକ୍ ଥିଲା। ତ ମୋତେ ଗୋଟେ ଷ୍ଟେଜ୍ ଆସିଲା କି ସେଇ ଷ୍ଟେଜ୍ରେ ଆମର ଚୁନା ନ ପକେଇକି ବନ୍ଦ କରିଦେବାର ଥିଲା। ଲାଇକ୍ ଏବେ ଦେଖନ୍ତୁ, ଯେମିତି ବାଇଣ୍ଡ ହେଇ ଆସିଲାଣି ନା, ଏଇ ଷ୍ଟେଜ୍ରେ ମୋତେ ବନ୍ଦ କରିଦେବାର ଥିଲା, ଆମର ମାନେ ଚୁନା ପକେଇବାଟା ବନ୍ଦ କରିଦେବାର ଥିଲା। ଏଇଠି ଏଇ ଷ୍ଟେଜ୍ଟା ଠିକ୍ ଥିଲା। ବାକି ମୁଁ ଆଉଥରେ ପୁଣି ଥରେ ଆଉ ଗୋଟେ କପ୍ଟି ମଧ୍ୟ ଚୁନା ଆଉଥରେ ପକେଇ ନେଲି, ଯେଉଁଥିପାଇଁ କି ଆମର ଗଡ଼ବଡ଼ କ'ଣ ହେଲା ଆପଣମାନେ ଆଗକୁ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ମୋତେ ଏଇ କପ୍ ଚୁନା ଆଉ ନ ପକେଇବାର ଥିଲା, ସେଇ କପ୍ ଯାଇ ଟିକେ ଅଟକି ଯାଇଥିବାର, ମାନେ ଅଟକି ଯିବାର ଥିଲା। କିନ୍ତୁ ମୁଁ ଆଉ ଗୋଟେ ଯେତେବେଳେ କପ୍ ପକେଇଦେଲି, ସେ ପୁରା ଖତ ହେଇଗଲା। ଆପଣ ଦେଖନ୍ତୁ କ'ଣ ହେଲା ଜାଣିପାରିବେ। ଏତିକ ବାସ୍ ବଞ୍ଚିଥିଲା। ଯେଉଁ 2 ଗ୍ଲାସ୍ ଚୁନାରୁ ଖରଦରା ଟିକେ ରହିଗଲା, ସିଏ ଗୋଟେ ଅଧ କପ୍ଟି, ମାନେ ଅଧ କପ୍ ନୁହଁ, ଆଉ ଅଳ୍ପ ଗୋଟେ ଅଳ୍ପ ମୁଠାରୁ ଆଉ ଟିକେ କମ୍। ଆଉ ଇଏ ଗୋଟେ କପ୍ଟି ରହିଗଲା, ମାନେ ଚୁନା ବନେଇଥିବାର, ସେଇଟା ମଧ୍ୟ ପରେ ୟୁଜ୍ ହେଇଯାଇଛି। ଏଇଟା ମଧ୍ୟ ବଞ୍ଚି ନଥିଲା, ପରେ ଦେଖିବେ। ଏବେ ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଅଳ୍ପ ଟିକେ ନେଇକି ଆସି ଚେକ୍ କଲି। ଆଉ ଏମିତି ୟାର ଗୋଟେ ଫଏଲ୍ ପେପରରେ ଦେଖନ୍ତୁ, ମୁଁ ଟିକେ ଅଏଲ୍ ଲଗେଇକି, ଗରମ ଅଛି ନା, ତ ଏମିତି କରିକି ଛାଣିବି କହିକି ତାର ସେପ୍ ଦେଉଛି ଆଡ଼ିସାର। କିନ୍ତୁ ଯେତେବେଳେ ମୁଁ ଅଏଲ୍ରେ ପକେଇଲି, ଆମର ତେଲ ଗରମ ହେଇକି ଥିଲା, ମାନେ ଲୋ ଟୁ ମିଡ଼ିୟମରେ ତେଲଟା ଗରମ ହେଇକି ଥିଲା। ଆଡ଼ିସାଟା କଲେ ଲୋ ଟୁ ମିଡ଼ିୟମରେ ହିଁ କରନ୍ତି ନା। ତ ମୁଁ ଯେତେବେଳେ କଲି, ତା ପୁରା ବର୍ବାଦ, ମାନେ ପୁରା ସେ ଉପରେ କେମିତି ଭାସିଲା ଦେଖିପାରୁଥିବେ। ତ ମୋର ଅବସ୍ଥା ମାନେ ବ୍ୟାଣ୍ଡ ବାଜିକି ଅଛି, ଦେଖିପାରୁଥିବେ।
ସାଙ୍ଗମାନେ, କରିବାକୁ ବାହାରିଲି ଆଡ଼ିସା। ଦେଖିବାକୁ ପୁରା ପାଗ ଠିକ୍ ଠାକ୍ ଲାଗୁଛି, କିନ୍ତୁ ମୋ ହାତରେ ବନିଲାନି, ପାଗ ପୁରା ଫିଟିଗଲା। ଏତେ ଖୁସିରେ ବନେଇବାକୁ ବାହାରିଥିଲି, ଏତେ ଏତେ ପ୍ୟାରରେ, କିନ୍ତୁ ପାଗ ହଉନି, ପୁରା ପୁରା ଖୋଲି ଯାଉଛି। ରିଜନ୍ ଜାଣିନି କ'ଣ। ବାକି ସବୁ ତ ଭାଙ୍ଗ ମାପ ହିସାବରେ ପକେଇଥିଲି, କ'ଣ ହେଲା କେଜାଣି। ସବୁ ତ ଇଆଡ଼େ ଦେଖନ୍ତୁ, ଏଇପଟେ ସବୁ ଠିକ୍ ଠାକ୍ ଲାଗୁଛି, କିନ୍ତୁ କଲା ବେଳକୁ ପୁରା ଭାଙ୍ଗ ମାପ ଫିଟି ଯାଉଛି। ନା ଏଥିରେ ମୁଁ କ'ଣ କରିପାରିବି ହେଲେ ବୁଝା ପଡ଼ୁନି। ମୁଁ ଏବେ କରିବି କ'ଣ ଆକୁ?
ଏତେ ଖୁସିରେ ଖୁସିରେ ମୋ ଭଉଣୀ ପାଇଁ ବନେଇବି କହିକି କଲି, ମାନେ ମୁଁ ପୁରା କାନ୍ଦ କାନ୍ଦ ଟାଇପ୍ର ହେଇଯାଇଥିଲି। ତାପରେ ମୁଁ ତାକୁ ହିଁ ଫୋନ୍ କଲି ରିତୁକୁ କି ମୁଁ ରହ କାଲିକି ଆସୁଛି କହିକି ତାକୁ ଏମିତି କହିଲି। ତ ତାକୁ ହିଁ ମୁଁ କହିଲା ବେଳୁ ସେ କହିଲା କି ଦିଦି, ତମେ ଟ୍ରିକ୍ଟା ଅପନାଅ, ଯେତେବେଳେ ଯଦି ପାଗ ଫିଟିଗଲା ସେଥିରେ ପାଣି ଟିକେ ମିଶେଇକି ଚକୁଡ଼ି ଦିଅ। ମୁଁ କହିଲି ମାନେ ପାଣିଆ ପାଣିଆ ଟିକେ କର। ମୁଁ କହିଲି ଚକୁଡ଼ି ବି କ'ଣ? ତାପରେ କ'ଣ କଲି, ଅପନେଇଲି ଟ୍ରିକ୍ଟା ଟିକେ ଦେଖନ୍ତୁ। ଯେଉଁ ଚୁନା ଯେତିକି ବଞ୍ଚି ନଥିଲା ସେତିକି ବି ୟୁଜ୍ ହେଇଯାଇଛି। ଏଇଟା ଟିକେ ଅଳ୍ପ ଟିକେ ପାଣି ମିଶେଇକି ଆଉ ଅଳ୍ପ ଟିକେ ହିଁ ତ କ'ଣ କଲି, ମୁଁ ସେଇଟାକୁ ବ୍ଲେଣ୍ଡ କରିନେଲି, ମାନେ ତାର ଗୋଟେ ପେଷ୍ଟ ବନେଇ ନେଲି। ତାପରେ ସେଇଟା ଯେତେବେଳେ ଟିକେ ହେଇଗଲା, ଯେମିତି ଦେଖିଲେ କନସିଷ୍ଟେନ୍ସିଟା, ମାନେ ଟିକେ ନା ଗାଢ଼ା ନା ପାଣିଆ, ମାନେ ଗାଢ଼ା ଟାଇପ୍ର ଟିକେ, ତ ଟିକେ ବେଲା ବେଲାଏ ନେଇକି ମୁଁ ଯେମିତି ଆମର ଆଡ଼ିସାର ସେପ୍ ଦିଅନ୍ତି ସେମିତି ବେଲାଏ ଲାଖି ନେଇକି ମୁଁ ତେଲ ଗରମ ତେଲରେ ପକେଇ ପକେଇ ଦେଲି। ଆଉ ସବୁତକକୁ ସେମିତି ଯେମିତି ଆଡ଼ିସା ଦେଖାଯାଏ ସେପ୍ର ସେମିତି ତ ଦେଖାଯାଉଥିଲା, କିନ୍ତୁ ଆଡ଼ିସାର ଟେଷ୍ଟ ଆସୁନଥିଲା, କିନ୍ତୁ ଖରାପ ମଧ୍ୟ ଲାଗୁନଥିଲା। କହିବାକୁ ଗଲେ ଭଲ ଥିଲା। ବାକି ମୋତେ ଲାଗୁଛି ଯେଉଁ ପାଗ ଟାଇପ୍ର ବନେଇକି କରାହେଲା ନା, ସେଥିପାଇଁ ୟାର ଟେଷ୍ଟଟା ବୋଧେ ଆଉ ଟିକେ ଅଲଗା ପ୍ରକାର ଆସିଛି, ବହୁତ ଟେଷ୍ଟ ମଧ୍ୟ ଲାଗୁଛି। ଆପଣ ଥରେ ଟ୍ରାଏ କରନ୍ତୁ, ଯଦି ପାଗ ଫିଟିଗଲା ତାହେଲେ ମୋ ଭଳି ଯଦି ଭୁଲ ହେଇଯାଇଛି ତାହେଲେ ଏମିତି ଭାବରେ ଟ୍ରାଏ କରନ୍ତୁ। ମୁଁ ଭାବିଲି ଏତିକି ଫୋପାଡ଼ା ହେଇଯିବ କି କ'ଣ, ବାକି ଯାହା ହେଉଛି ଭଗବାନ କେବେ କଷ୍ଟର ଫଳ ବୃଥା ଯିବାକୁ ଦିଅନ୍ତିନି, କେଉଁ ବି ଆକାରରେ ହଉ, କାହା ଇଏ ଟାଇପ୍ର ହଉ, ମାନେ କାହା ଜରିଆରେ ହଉ, ମୋର ଏମିତି ପିଠା ଗୁଡ଼ା ସବୁ ହେଇଗଲା। ତ ମୋର କେଉଁଠି ଭୁଲ ରହିଗଲା ଆପଣମାନେ ନିହାତି ଭାବରେ କହିବେ, ଯଦି ଯିଏ ଜାଣିଛନ୍ତି ଆଢ଼ିସା କେମିତି ବନାନ୍ତି। ତ ମୋର ଏଇ ଆଢ଼ିସାଟା ହେଇକି ମଧ୍ୟ ରେଡ଼ି ହେଇଗଲା। ତ ଏଇଠି ଆସିକି ଆମେ ମା ପିଲାଙ୍କର ମସ୍ତି ଟିକେ ଚାଲିଛି, କାହିଁକିନା ସାଇକୁ ଟିକେ କ୍ଷୀର ପିଆଇବାର ଅଛି। ସେ ତା ଆଈ ସହିତ କଥା ହେବି କହି କହୁଥିଲା, ତ ମୁଁ କହିଲି ହଉ ଠିକ୍ ଅଛି, ତୋତେ କଥା କରେଇଦେବି, ତୁ ପ୍ରଥମେ ଭିଡ଼ିଓ କରିବା ଆଉ ଚା ଟିକେ ଚାଲ ପିଇବା। ଚା କହୁଛି ଦେଖୁନାହାନ୍ତି, ଚାଲ କ୍ଷୀର ଟିକେ ପିଇବା। ଚା ତ ଆଜି ମୁଁ ପିଇନି, କାହିଁକିନା ଷ୍ଟ୍ରେସ୍ ଆଉ ଟେନସନ୍ରେ ମୁଁ ଭୁଲି ହିଁ ଯାଇଛି। ତ ଚାଲନ୍ତୁ, ମୁଁ ସବୁତକ କାମ ସାରି ତ ଦେଲିଣି, କିନ୍ତୁ ପିଠାଟା ଆପଣ ଥରେ ଯଦି ଏମିତି ଭାଙ୍ଗ ମାପ ଫିଟିଲା, ନିହାତି ଭାବରେ ପାଣି ଟିକେ ପକେଇକି ବ୍ଲେଣ୍ଡ କରିକି ଏମିତି ବନାନ୍ତୁ, ବହୁତ ଭଲ ଲାଗେ, ଟେଷ୍ଟ ମଧ୍ୟ ଲାଗେ। ଆଉ ମୋର କେଉଁଠି ଭୁଲ ରହିଲା ପୁଣି ଥରେ ପଚାରୁଛି ସାଙ୍ଗମାନେ, ନିହାତି ଭାବରେ କହିବେ।
ନୁନୁ ଦେଖାଯିବ ଝଲମଲ ଆଖି ହେଲା ଝଲମଲ। କ୍ଷୀର ପିଦା, କ୍ଷୀର ପିଦା। ଝଲମଲ I I କହିଦେ, ସମସ୍ତେ ନମସ୍କାର କରିଦେତି। ନମସ୍କାର। ମା ମା ମା। ଟିଭି ବାଟେ ଟିଭି ଲାଗିଛି, ୟାର ଚାଲିଛି ନୌଟଙ୍କି ହେଲା। ଆଉ ମୋର ନୌଟଙ୍କି ଚାଲିଛି। ସେତେବେଳେ ଦେଖିଲେ ବଡ଼ କାନ୍ଦ କାନ୍ଦ ହେଇଯାଇଥିଲି, କହିଲେ ଏତେ ମୋର ସବୁ ଫୋପଡ଼ା ହିଁ ହବ ଏ ଚାଉଳ ଚୁନାଟା। ବାକି ହାଲାକି ବହୁତ ବଢ଼ିଆ ଭାବରେ ହେଇଗଲା। ଆଉ ଗୋଟେ ଟ୍ରିକ୍ ଅପନେଇଲି, ଯେମିତି ଦେଖିଲେ ଆପଣମାନେ। ମୋତେ ସେ ହିଁ ଆଇଡ଼ିଆ ଦେଲା, ରିତୁ ହିଁ ଆଇଡ଼ିଆ ଦେଲା କି ଦିଦି ସେଥିରେ ଆଉ ପାଣି ଟିକେ ମିଶାଅ ଆଉ ଫେଣ୍ଟ। ମୁଁ ଫେଣ୍ଟି କ'ଣ, ମୁଁ ଭାବିଲି ଚାଲ ବ୍ଲେଣ୍ଡ କରିନେବି। ତ ମୋ ସେ ଆଇଡ଼ିଆ ଦେଲା, ମୁଁ ତାପରେ ଏଇଟା ଅପନେଇଲି, ପାଣି ଟିକେ ମିଶେଇକି ବ୍ଲେଣ୍ଡ କରିକିନା ବେଲାଳ ଲାଗେ ଯେତେବେଳେ ପକେଇଲି, ପରଫେକ୍ଟ ଭାବରେ ହେଇ ବାହାରିଲା। ମୁଁ ଆଉ ଟ୍ରାଏ କରିବି କି ନାହିଁ ଲାଇଫ୍ରେ ଜାଣିନି, ମୋର ଏତେ ଜୋରେ ମୁଡ୍ ଅଫ୍ ହେଇଗଲା। କିନ୍ତୁ ଫାଇନାଲି ଯେତେ ଯାହା ହେଉଛି ହଉ, ହେଲେ ଏତେ ଫୋପାଡ଼ି ଦେବି ଭାବିଥିଲି, କିନ୍ତୁ ସେ ପରିଶେଷରେ ଗୋଟେ ଭଲ ଆସିଲା। ଆଉ ଆପଣମାନଙ୍କୁ କହିବି। ଆଉ ଏଇପଟରୁ ମଝିରୁ ଦେଖନ୍ତୁ ସଫ୍ଟ ଅଛି, ଆଉ ଏ ସାଇଡ଼ରୁ କ୍ରଞ୍ଚି ଅଛି। ତ ଆଉ ଖାଇକି ମଧ୍ୟ ଟ୍ରାଏ କରିସାରିଲିଣି, ବହୁତ ଭଲ ବି ଲାଗୁଛି। ତ କାଲି ପାଇଁ ଏଇଟା ହେଇଗଲା, ମାନେ ଗୋଟେ ଆଇଟମ୍ ହେଇଗଲା। ଆଉ କ'ଣ କ'ଣ କରିବି ସେଇଟା କାଲିର ତ କାଲିକି ଅଛି। ସେଠି ଏଇଠି ରଖି ଦେଖନ୍ତୁ, କାଲି ବରା ପାଇଁ ଭିଜେଇକି ରଖିଛି, ମଝିରେ ଯେଉଁ ହୋଲ୍ ହୁଏନି ସେ ଟାଇପ୍ରଟା, ତ ଆମର ଏପଟେ ଗାରି କୁହନ୍ତି। ତ ସେଇଟା ପାଇଁ ବିରି ଭିଜେଇକି ରଖିଛି, ଅଟା ଦଳିକି ରଖିଲି। କ'ଣ କ'ଣ କାମ କଲି ତାପରେ ଦେଖନ୍ତୁ। ଅଟା ଦଳିକି ରଖିଲି, ବାସନ ଗଣ୍ଡେ ପଡ଼ିଛି, ତାକୁ ଧୋଇବି ଏବେ ଯାଇକି। ମୋତେ ଏତେ ଟାୟାର୍ଡ଼ ଲାଗିଲା, ମୁଁ 4ଟାରୁ ଲାଗିଲି ଯେ 4ଟା ଅଧେରୁ ଉଠିକି ଖାଲି ମୁହଁ ଧୁଆ ଦେଇକି ଲାଗି ପଡ଼ିଲି ସେଇଥିରେ, ମୋର ଯାଇ ସରିଲା ଯାଇକି 8:30ରେ। ମୋତେ ଏମିତି ଫ୍ରଷ୍ଟ୍ରେସନ୍ ହେଲା, ମୁଁ କହିଲି କରିପାରିବି ନା, ଫୋପାଡ଼ା ହେଇଯିବ କି, ପରିଶ୍ରମ ବୃଥା ପଳେଇବ, ଏତେ ସାରା ତେଲ ଲାଗିଲା, ଏତେ ସାରା ଚିନି ଲାଗିଲା, ଚାଉଳ ସବୁ କଲି, ଏମିତି ହେଇଗଲା କହିକି ଏତେ ମୁଡ଼୍ ଅଫ୍ ହେଲା। ପରିଶେଷରେ ଭଲ ମାନେ ଯେତେବେଳେ ଗୋଟେ ଗୋଟେ ହେଇକି ରେଜଲ୍ଟ ମାନେ ଭଲ ଆସିଲା, ତାପରେ ରିଲାକ୍ସ ଫିଲ୍ ହେଲା। ହେଲା ନା ସାଙ୍ଗମାନେ?
ଏଠି ବାଙ୍ଗରା ପିଲା, ବାଙ୍ଗରା ପିଲା।
ପାପା ତତେ ବାଙ୍ଗରା କହିଲେ ମୋ ମୂର୍ଖ। ପାପାଙ୍କର ଆଜିକାଲି ଶୋଇବା ଜାଗାଟା ହଉଛି ଏଇ ଜାଗାଟା ହେଲା, ତାଙ୍କୁ ଥଣ୍ଡା ଲାଗୁଛି, ଏଇଠି କମ୍ଫର୍ଟେବଲ ଲାଗୁଛି।
ଶାନ୍ତି ଲାଗୁଛି, ତଳେ ଶୋଇଲେ ଶାନ୍ତି।
ଦାଣ୍ଡରେ ଆଉ ଦାଣ୍ଡରେ ଆହୁରି ଶୋଇଲେ ଆହୁରି ଶାନ୍ତି।
ଦାଣ୍ଡ ମଶା, ଖଟରେ ଶୋଇଲେ ପେନ୍ ହଉଛି।
ହଁ ନା, ମୁଁ ତ କହୁଛି ଦାଣ୍ଡରେ ଆହୁରି ଶାନ୍ତି।
ଖଟରେ କୋଉମାନେ ସେଜରେ ଶୋଉଛନ୍ତି କୁହନ୍ତୁ, ପେନ୍ ହଉଛି ନା ନାଇଁ? ହେଲା।
ମତ ହଉନି।
ହଉଛି, ବାହାରିବ ହବ। ଯାହାର ରୟାଲ ରୟାଲ ଖଟ ଗୁଡ଼ା ଅଛି ତାଙ୍କର ହବନି, ଆମର ଅରିଜିନାଲ ଖଟ।
ହେଲା, ରୟାଲ ଖଟ ଟିକେ ଗୋଟେ ଆଣନ୍ତୁ।
ଆଣିପାରିବିନି, 5 ଲକ୍ଷ ଟଙ୍କା।
ଆଣନ୍ତୁ ଆଣନ୍ତୁ।
5 ଲକ୍ଷ ଟଙ୍କା ସେଟା।
ଦେଖି ଆଇଲେ, ଗଦିଟାକୁ କହୁଛ ନା ଖଟଟାକୁ ରୟାଲ ଖଟ?
ଖଟ, ଗଦିଟା।
ଗଦିଟା 5 ଲକ୍ଷ।
ଖଟରେ ସେପଟେ 5 ଲକ୍ଷ।
କହିଥାନି।
ବୋଡ଼ି ସହିତ ପୁରା ଫିଟ୍ ହେଲା।
ସେ।
ଏମିତି ଘରଟି ହେଲା ହେବାର ଅଛି।
ହଁ, ଘରଟା ଗୋଟିଏ ହେଲା।
ଆଉ ସେମିତି କହିଲେ ହବ? ଆଉ ଖଟଟି ଆଣି ପକେଇଲେ ସେତିକି ତ ଜାଗା ନଥିବ, ବେଡରୁମରେ ପକେଇଦେଲେ ଆଉ। ହଁ, ବଡ଼ ବଡ଼ କଥା ହେଲେ।
ଲୋକ ଆଉ ଜାଗା
ଆଁ?
ଗରିବ ଲୋକ, ଆଉ କୁଆଡ଼େ ଆଉ ଜାଗା ଅଛି ଭାଇ? ଟିକେ ସିଏ ଶୋଉଛି ନା ମୋ ପାଖରେ ଆଉ।
କେବଡୁ?
ସବୁବେଳେ ଶୋଉଛି।
ହଁ।
ଟାଣି ନେଇଯାଉଛ କଣ?
ଆଜି ଶୁଆଇ ଦିଅନ୍ତୁ, ମତେ ତ ସବୁବେଳେ ଭଲ ହେଲା। ତ ସମସ୍ତଙ୍କର ଖୁଆ ପିଆ ହେଇଗଲା, ମାନେ ଖା ପିଆ ହେଇଗଲା, ଖାଲି ସାଇଟା ବାକି ଅଛି। ସିଏ ଖାଇସାରିଲେ ସରିଯିବ ମୋର କାମ। ତ ଯିବା। ଆଉ କ'ଣ, ଆଜି ଆଉ କିଛି ନାହିଁ। ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗଟା କହିବେ। ଆଉ ଚାଲ, ବାଏ, ଗୁଡ୍ ନାଇଟ୍ ଧନ, ଗୁଡ୍ ନାଇଟ୍।
Bye, thank you.
ହେଲା, ଚାଲ।
See you more.
bye. See you more ନା ସି you tomorrow? ଆଚ୍ଛା।